ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଆମ ରାଜ୍ୟର ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବାକୁ। ଏଥିପାଇଁ ପ୍ରସ୍ତୁତି ସହ ରାଜ୍ୟ ବାହାରେ ରହିଥିବା ଓଡ଼ିଆମାନଙ୍କର ନାମକୁ ପଞ୍ଜୀକରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅନେକ ଗୁଡ଼ିଏ ବସ୍, ଟ୍ରେନ୍ ପଠାଯାଇ ବିଭିନ୍ନ ରାଜ୍ୟରୁ ପ୍ରବାସୀ ଓଡ଼ିଆମାନଙ୍କୁ ମଧ୍ୟ ଫେରାଇ ଅଣାଗଲା। ରାଜ୍ୟ ସରକାର ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ପ୍ରତି ପଞ୍ଚାୟତ ସ୍ତରରେ ସଙ୍ଗରୋଧ କେନ୍ଦ୍ରଗୁଡ଼ିକ ପ୍ରସ୍ତୁତ କରିବା ପାଇଁ ସ୍ଥାନୀୟ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ସରକାର 5 ଲକ୍ଷ ଟଙ୍କା ଅନୁଦାନ ପ୍ରତି ପଞ୍ଚାୟତକୁ ଖର୍ଚ୍ଚ କରିବାକୁ କହିଥିଲେ। ଏପରିକି ପ୍ରବାସୀ ଓଡ଼ିଆମାନଙ୍କର ସୁବିଧା ପାଇଁ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଲୋକାଲ କଲେକ୍ଟର ପାୱାର ମଧ୍ୟ ପ୍ରଦାନ କରିଛନ୍ତି। ଦରକାର ପଡ଼ିଲେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆମ ରାଜ୍ୟ ଏବଂ ଆମ ଜିଲ୍ଲାରେ ଅନେକ ଗୁଡ଼ିଏ ପଞ୍ଚାୟତରେ ଥିବା ସଙ୍ଗରୋଧ କେନ୍ଦ୍ରଗୁଡ଼ିକରେ ଅବ୍ୟବସ୍ଥା ହୋଇଥିବାର ଖବର ମିଳିବା ସହିତ ଏହାକୁ ନେଇ ଅନେକ ବି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏପରି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ଜୋକା ପଞ୍ଚାୟତର କୋପାଢିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରରେ। ଗତକାଲି କିଛି ଅନ୍ତେବାସୀ କେନ୍ଦ୍ରର ଅବ୍ୟବସ୍ଥା ବିଷୟରେ ଏକ ଭିଡ଼ିଓ କରି ପଠାଇଥିଲେ। ଉକ୍ତ ଭିଡ଼ିଓରେ ଗୋଟିଏ କୋଠରୀରେ ବାହାର ରାଜ୍ୟରୁ ଓଡ଼ିଶା ଫେରିଥିବା 25 ଜଣ ଅନ୍ତେବାସୀ ରହିଥିବା ସହ ଖଟିଆ ବଦଳରେ ସମସ୍ତଙ୍କୁ କିପରି ଶୋଇବା ପାଇଁ ତଳେ ତାର୍ପଲିନ ପକାଯିବା ସହ ବେଡସିଟ୍ କେବଳ ଗୋଟିଏ ଗୋଟିଏ ସେମାନଙ୍କୁ ଦିଆଯାଇଥିଲା। ଉକ୍ତ କେନ୍ଦ୍ରରେ ଲାଗିଥିବା ମୁହଁରେ ମାସ୍କ ନ ପିନ୍ଧିବା ସହ ସାମାଜିକ ଦୂରତାର ମଧ୍ୟ ବ୍ୟତିକ୍ରମ ଘଟୁଛି, ଯାହାଫଳରେ ସମସ୍ତେ ବିପଦ ମୁହାଁ ହୋଇଯାଉଛନ୍ତି। ଖାଦ୍ୟ ତାଲିକା ଅନୁଯାୟୀ ଖାଦ୍ୟ ଦେବାରେ ମଧ୍ୟ ବ୍ୟତିକ୍ରମ ଦେଖାଦେଇଛି। ସେମାନଙ୍କୁ ଠିକ୍ ଭାବରେ ଖାଦ୍ୟ ଖାଇବାକୁ ଦିଆଯାଉନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ସରକାରୀ ଅର୍ଥ କ'ଣ ସରପଞ୍ଚମାନଙ୍କୁ ପକେଟ ଖର୍ଚ୍ଚ ପାଇଁ ଦିଆଯାଇଛି ବୋଲି ପ୍ରବାସୀମାନେ ପ୍ରଶ୍ନ କରିଛନ୍ତି। ତୁରନ୍ତ ଏ ଅବ୍ୟବସ୍ଥାକୁ ଦୂର କରିବା ପାଇଁ ଦାବି କରିଛନ୍ତି କ୍ୱାରେଣ୍ଟାଇନରେ ଥିବା ସମସ୍ତ ଶ୍ରମିକମାନେ। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କର ଦୃଷ୍ଟି ପଡୁ ବୋଲି ଦାବି ହେଉଛି। ପ୍ରବାସୀ ଓଡ଼ିଆମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରୋବ୍ଲେମ କ'ଣ ହେଇଛି? ଖାଇବା ଅସୁବିଧା କ'ଣ ହେଇଛି?
ମାନେ ଗୋଟେ ଜାଗାରେ ରହୁଛେ, ସରକାର ଯେମିତି ରଖିଛି ସେମିତି ତ ଆମେ ରହିପାରୁନୁ।
10 ଫୁଟ ରୁମରେ ସେଠି 12 ଜଣଙ୍କୁ ପୁରେଇ ଦଉଛି, ସେମିତି କି ହବ?
ତିରପାଲରେ ଏମିତି ଗୋଟେ ତିରପାଲ ସମସ୍ତେ ଶୋଇ ଯାଉଛନ୍ତି ଏମିତି ଦେଖ।
ମାନେ ଆପଣଙ୍କର ବେଡ୍ ନାହିଁ କି?
10ଟା ବେଡ୍ ମାତ୍ର ଅଛି।
10ଟା ବେଡ୍ରେ ଆପଣଙ୍କର ଏଠି 25 ଜଣ ଲୋକ ଅଛନ୍ତି। ତ ଆପଣମାନେ ରହୁଛନ୍ତି କୋଉଠି, ଖାଉଛନ୍ତି କ'ଣ?
ଏଇଠି ରହୁଛନ୍ତି, ବାହାରେ ସବୁ
ବାହାରେ ଶୋଉଛନ୍ତି, ବିଲ୍ଡିଂ ଉପରେ ରାତିରେ ଶୋଇ ପଡୁଛନ୍ତି।
ଆଉ ଜାଗା ନାହିଁ।
ଜାଗାର ସମସ୍ତେ କି ଶୋଇପାରିବେ?
ଆଉ ଫ୍ୟାନ୍
12 ଜଣ ପିଲା ସେଠି ଶୋଇପାରିବେ?
ଫ୍ୟାନ୍ ବି ନାହିଁ।
ମାନେ ଫ୍ୟାନ୍ ନାହିଁ, ବେଡ୍ ନାହିଁ।
ଫ୍ୟାନ୍ ଅଛି।
ନା, ବାହାରେ।
ଆଜ୍ଞା, ପିଣ୍ଡାରେ ଶୋଇଛ ରାତିରେ।
ଜାଗା ଆଜ୍ଞା ସର୍ଟ।
ଜାଗା ବି ସର୍ଟ, ତିରପଲ ବିଛେଇ ଦେଇକି ଶୋଉଛ।
ତିରପାଲ ବିଛେଇକରି ଖାଟ ଶୋଇବା, ସେଇଟା ଗୋଟେ ସରକାର।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।